ଲୋକଟା ତା ସହିତ ତମେ କାହିଁ ବଡ଼ା ମିଶ କହିଲ?
ଏଗୁଡ଼ା ଛୋଟ ଲୋକ।
ଆଉ କଣ ସେଟା?
ଏଗୁଡାକ ନିହାତି ଖରାପ କଥା।
ସେ ଗାଁରେ ବୁଲୁଛି, ସେ କଣ ତାର ଅଛି? ତମେ ତା ସହିତ ମିଶିକି କାଇଁ
ବଡ ବା।
ତମେ ତାକୁ ଚିହ୍ନି ନା।
ଅଯଥା ନିଜ ଟାଇମ ୱେଷ୍ଟ କରୁଛ।
କାହାକୁ ଚିହ୍ନ?
ତୁ ଚିହ୍ନିନୁ।
ଆ ଫକିରା ମତେ ଦେଖିଲା ମୁତି ପକଉଛି, 2-3 ଲିଟର ଲେଖା ମୁତି ପକେଇବ। ହେଲା ସାର୍, ତମେ ଯୋଉ କହୁନ ଅଡି ଆଣିବା ପାଇଁ, ନାଇଁ, BMW ଆସିବ, ଅଡି ଆସିବନି, BMW ଆସିବ। ଏଥିରେ ଫାଇନାଲ BMW ଆସିବ।
ନାଇଁ, ତମର ଯୋଉ ଭଳିଆ ପଇସା ନା, ତମେ ବଡ ଆହୁରି ଟିକେ ବଡ ଗାଡି କିଣୁନ।
ସାର୍, ଆପଣ କଥାଟା ବୁଝିପାରୁନାହାନ୍ତି। ଆମର ଜାଣିଛ, 6 ମାସ ଗୋଟେ ଗାଡ଼ି ଚେଞ୍ଜ ହଉଛି ନା ନାଇଁ କହିଲ?
ହଁ।
ତମେ ଖାଲି ଲୋନ୍ ଦେଇ ଶିଖ, କେମିତି କଣ ଲୋନ୍ ଦିଆହବ।
ରହିଛୁ, ଆପଣ ବାପାଙ୍କର ଷ୍ଟାଟସ ଦେଖିକି ଆମେ ସାଙ୍ଗେ ସାଙ୍ଗେ ଦେଇଦେବୁ ଗାଡି।
ବାସ୍।
ଗାଡି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ମିଳିବ ତ?
ସାଙ୍ଗେ ସାଙ୍ଗେ।
ନା, ମୋ ବାପା ଠିଆ ହବନି କୋଉଠି, ଘଣ୍ଟା 2 ଘଣ୍ଟା ଠିଆ ହବନି।
ବାପା ଯୋଉ ଭଳିଆ ଲୋକ, ରାଗିଯିବ ବା ଟିକେ କଥାରେ, ମୁଁ ଜାଣିନି କି ସେ ପୁରୁଣା customer ମୋର ନା, ମୁଁ ଜାଣିଛି।
ବାସ୍, ଜାଣିଛନ୍ତି ତ ଆପଣ ଆଉ। ଆଉ ଗୋଟେ କଥା ଜାଣିଛନ୍ତି ନା? ଏବେ ଗୋଟେ ବଡ, ଏବେ ଗୋଟେ ଜାଣିଛ ନା, ଏବେ ଗୋଟେ 15 ଗୁଣ୍ଠ ଜମି ରୋଡ କୁଟେ କିଣିଲ, ଜାଣିଛ ନା ନାଇଁ?
ହଁ।
ଏବେ ଗୋଟେ ବାପାର ମୋର କିଣିଥିଲୁ ଯାଇକି।
ହଁ, ସେଟା କହିଲା ମିଠା ଖାଇବା ଇଏ କରିବା,
ନେଟ୍ କ୍ୟାସ୍ ଦେଇକି କିଣିଲ?
ଆମେ ନେଟ୍ କ୍ୟାସ୍।
ଓହୋ, ତମ ଲୋନ ଫୋନ କରନି ସେ?
ଆମ ଲୋନ୍ କାହିଁ ଜାଣିଛ ନା?
କେତେ?
କେତେ ନେଲା, କେତେ?
4.5 କୋଟି।
4.5?
ହଁ, ମୁଣ୍ଡ ଦହି ହଲିଯିବ।
ହଁ।
ଜାଣିଛ ନା ନାଇଁ?
କହୁଥିଲେ ବା ମତେ।
ଆମର ସବୁ ଏମିତିଆ ସେମିତିଆ ଜମି କିଣୁନା, ଜାଣିଲ ବଡ ବାପା।
ସେଇ କଥା କହୁଥିଲେ ଆଉ।
ଭୟଙ୍କର ରେଟ୍ ତ ଏଠି ଚାଲିଛି।
ଭୟଙ୍କର ରେଟ୍ ମାନେ ମୋ ବାପା ଖାତିରି ଅଲଗା। ମୋ ବାପା ଠିଆ ହବ, ତା ପଛରେ 6-7 ଟୋକା ଠିଆ ହେବେ ଖାଲି। ଆଉ ଚିଙ୍ଗୁଡ଼ି ଚୁବୁଲେ ମୁଣ୍ଡରେ ହୁଏ ଯେମିତି ଲୋକ ବୁଲନ୍ତିନି, ମୋ ବାପା ସେମିତି ଡାଇଲଗ ନାହିଁ। 6 ମାସ ଭିତରେ ଗାଡ଼ି ଚେଞ୍ଜ ହଉଛି, ଜାଣିଥ କୋଉ ରେଟ୍ରେ ଆମର ପଇସା ଖର୍ଚ୍ଚ ହଉଛି।
6 ମାସରେ ଥରେ ବଡ ବଡ ଗାଡି।
ତମର 6 ମାସରେ
ଏ ପୁଣି 6 ମାସ ହେଇନି କହିଲେଣି ପୁଣି ଗୋଟେ booking।
କିସ୍ତି କ୍ଲିୟର ହେଇଯିବ।
କିସ୍ତି କାହିଁକି? ତାପରେ ରିଫାଇନାନ୍ସ କରାଯିବ।
ରିଫାଇନାନ୍ସ କରିଦଉଛନ୍ତି, ପ୍ଲସ ପୂର୍ବରୁ କ୍ଲୋଜ କରିଦଉଛନ୍ତି।
ଆମର ବା ବିଶ୍ୱାସ କର ମାନେ।
ସେ ନାଁକୁ ମାତ୍ର ନଉଛନ୍ତି, ଆଙ୍କର ସବୁ କ୍ୟାସ୍ ବେପାର।
ସେଭଳିଆ ଘର
ଇଏ ନାଁକୁ ମାତ୍ର ଖାଲି ନଉଛନ୍ତି।
ତମ ପାଖରେ ବଡ ବାପା, ତମ ତମେ 5 ଟଙ୍କା ବଣ୍ଡଲ କେବେ 20ଟା ଦେଖିଛ ତ ଜୀବନରେ ଦେଖିଥିବ?
ଘରେ ଗଦା ହେଇଥାଏ।
ନାଇଁ, ମୁଁ
ଆମ ଘରେ ହେଇଗଲ ଗଦା ହେଇଛି, ଜାଣିଛ ନା?
ହଁ ମ, ଓଦା ହେଇଗଲେ ଫ୍ୟାନ୍ ଲଗେଇ ଶୁଖେଇବ।
ବୋଲା ଗଦା ହେଇଯିବା କହୁଛି। ତମ ଘରେ ଗାଈ କଣ ଖାଉଛନ୍ତି କୁହ?
ଗାଈ?
ହଁ।
ଆମର ତ ଏଇ କୁଣ୍ଡା ତୋରାଣୀ ଆଉ କଣ?
ବାସ୍। ଆମ ଗାଈ କଣ ଖାଉଛନ୍ତି? ଭାତ ସିଝା ହେଇକି ତାଙ୍କୁ ଦିଆ ହଉଛି, କୁଳିଚି ଭଳିଆ ଷ୍ଟାଇଲରେ କରାହଉଛି। ଚାଉଳ କିଲୋ କେତେ ହେଲାଣି?
ଆଜ୍ଞା, 40 ଟଙ୍କା।
ତା ଦେହରେ ଜାଳ ପୁଣି ଖର୍ଚ୍ଚ ହବ ନା ନାଇଁ?
ହଁ।
କୋଳଥ ଡେଲି ଖାଇବେ ଗାଈ। ତମର କୋଉଠି ଦଉଥିବ ନ ଦଉଥିବ ନାଇଁ।
ଆଉ ଆମେ ତ ନିଜେ
ଆମ ଗାଈ ଗୁହାଳ ଲାଗିଛି ଫ୍ୟାନ୍, ଛଅ ଛଅଟା ଫ୍ୟାନ୍ ଲାଗିଛି।
ଆଉ ଗୁହାଳେ ଫ୍ୟାନ୍ ଲଗେଇଛି।
ହଁ।
ଏଇ ଗୁହାଳେ ଫ୍ୟାନ୍ ଲାଗିଛି। ଆମେ ତ ନିଜେ ଫ୍ୟାନ୍ ସଜାଡ଼ି ପାରୁନୁ, ଏଇ ସେମିତି ମଶା।
ତମର ଓକାତ ନାହିଁ, ତମେ କହିଲେ କୋଉଠି କଣ ହବ?
ହଁ, ଠିକ କଥା ତମର।
ହେଲା ସାର୍।
ହଁ।
ଏ ବିଦ୍ୟା ବଡ ବା ଫକୀରା ସାର୍ ମିଶୁଛି, ଜାଣିଛ ନା ନାଇଁ?
କଣ ତାର
ଛୋଟ ଲୋକଟା ତା ସହିତ ତମେ କାହିଁ ବଡ ମିଶ କହିଲ?
ଏଗୁଡ଼ା ଛୋଟ ଲୋକ।
ଆଉ କଣ ସେଟା?
ଏଗୁଡାକ ନିହାତି ଖରାପ କଥା।
ସେ ଗାଁରେ ବୁଲୁଛି, ସେ କଣ ତାର ଅଛି? ତମେ ତା ସହିତ ମିଶିକି କାଇଁ
ବଡ ବା।
ତମେ ତାକୁ ଚିହ୍ନି ନା।
ଅଯଥା ନିଜ ଟାଇମ ୱେଷ୍ଟ କରୁଛ।
କାହାକୁ ଚିହ୍ନ?
ତୁ ଚିହ୍ନିନୁ।
ଆ ଫକୀରା ମତେ ଦେଖିଲା ମୁତି ପକଉଛି, 2-3 ଲିଟର ଲେଖା ମୁତି ପକେଇବ।
2-3 ଲିଟର ତା ପେଣ୍ଟ ଫେଣ୍ଟ ଓଦା ହେଇଯାଉଥିବ ନା।
ବଡ ଆଉ ଗୋଟେ କଥା ଶୁଣୁଛ ନା ନାଇଁ? ଏବେ ଗୋଟେ ନାଳିଆ ମୋ ପାଖରେ ପୁଣି ଗୋଟେ ଜମି କିଣା ହବ, ଘର ସହିତ ପୁରା କିଣିଦବୁ।
କୋଉ ଘରେ? ସେ ତିନି ତାଲା?
12 କୋଟି, ହଁ।
ସେ ତିନି ତାଲା ଘର?
ଏ ଗାଁରେ କିଏ ରହିବ? ଛୋଟ ଲୋକ ପାଖରେ କିଏ ରହିବ? ଆଉ ସବୁବେଳେ ସକାଳୁ ଉଠିଲେ ତ ତା ମୁହଁ ଚାହିଁବୁ, କାହିଁ ତା ପାଖରେ ଠିଆ ହବୁ କହିଲ?
ଆଉ
ଓଏ।
କଥା କହିଲେ କଣ ହବ ସେଟା?
ଓଏ।
ଏଇ ଶଳା ଏଇ ଟାଇମରେ ଆସିବାର ଥିଲା। ଶଳା କଣ?
କଣ କହୁଥିଲୁ ଓଏ?
କଣ?
କଣ କହୁଥିଲୁ?
ମୁଁ କାହିଁ କହିବି ମ?
ମୁଁ ତତେ ଦେଖିଲେ ମୁତି ଦଉଛି। ବିଦ୍ୟାଦା, ରଖିଲ ମୋବାଇଲ।
ଆରେ ମୁଁ ତମକୁ କାହିଁ କହିବି? କି ଅଜବ କଥା!
କଣ କହୁଥିଲୁ?
ମୁଁ ତମକୁ କହିଛି?
ସାରେ କହୁନଥିଲା ମୁଁ କଣ, ମୁଁ ତତେ ଦେଖିଲେ ମୁତି ଦଉଛି?
ମୁଁ ତମକୁ କହିଛି?
ବିଦ୍ୟାଦା ସେଇଆ କହୁଥିଲା ନା?
କଥା ହଉଥିଲୁ।
ପୁଣି ତ କହୁଛୁ, ପୁଣି ସେଇଆ କହୁଛୁ କାଇଁ?
ଆରେ
ତୁ ସେ ତମର କହୁନ 12 କୋଟି ଟଙ୍କାରେ ଦେଇ, ଏ ଯୋଉ ମହାନ୍ତି ଭଳିଆ ଗପ ଆସି ଏଠି ମାରୁଛୁ। ତୋ ବାପାର ଚାଳ ବାଳ ଅଛି।
ଆଉ?
ମହାନ୍ତି ଯେମିତି ଗପୁଛି ମିଛ ସତ ଆସିକି ବିଦ୍ୟାଦା ପାଖରେ, ତୁ ସେମିତି ଗପୁଛୁ। ଶଳା ତୋ ବନ୍ଧା ହେଇଥିଲା, ତୋ ମୋ ବାପା ଫିଟେଇଥିଲେ ତୋ ବାପାକୁ। ପୁଣି ଶଳା ଏଠି ଡରିଆ କଥା କାହିଁ ଗପୁଛୁ ଆସିକି? ହେଁ? ଯାଉନୁ ଘରକୁ, ଏଠି କାହିଁ ଗପୁଛୁ?
ବେକାରିଆ କଥା ଗପୁଛୁ ବସିକି।
କାହିଁ ଗପୁଛୁ? ଯାଉନୁ ଏଠୁ ଚାଲ।
ଆମେ ତୋ କଥା କହୁଥିଲୁ, ଆମେ ତୋ କଥା କହୁଥିଲୁ।
ଶଳା ଇଏ ଗୋଟା ଏଡେ ଡହରା ହେଲାଣି, ଖାଲି ବଡ ବଡ କଥା ଗପୁଛୁ।
ତୁ ଭାରି ଭଲଟା ଆଉ।
ଯା ଏଠୁ, ଯା, ଏଠୁ ଯା।
କାହିଁକି ଆମେ ଯିବୁ ନା? ମୁଁ ବଡ ମୁଁ ବଡ
ଏଠୁ ଯା ନହେଲେ। ଏଠୁ ଚାଲ, ଏଠୁ ଚାଲ, ଏଠୁ ଚାଲ।
କଣ ଗପୁଛୁ?
କଣ ହେଲା? କଣ ହେଲା? ଆରେ ବାପା ଫକୀରା, କଣ ହେଲା?
ଆରେ
ରହ, ମୋ ଭାଇକି ମାରୁଛୁ କାହିଁ? ରହ, ରତ୍ନା, ରହ, ରହ, ରତ୍ନା, ମୁଁ ଆଇଲି।
ଇଏ କଣ?
ରହ, ରହ, କଣ ହେଲା?
ମତେ ଅଯଥା
କଣ ହେଲା କଣ କହୁନୁ? ତୁ ମତେ କହ, କଣ ହେଇଛି କଣ? ରହ, ରହ, ରତ୍ନା, ଟିକେ ରହ ଟିକେ।
ବଜେଇବି କର୍ଣ୍ଣମୂଳିଆ ତ ଗାଲ ଫଟେଇ ଦେଇଛି।
ବଜାର ଘାଟରେ ମାର ଫୁଟି ଯାଉଛ, କଣ ହେଇଛି?
ଆବେ ଦେଖ, ତୁ ମୋ ସାଙ୍ଗ, ଇଏ ଗୋଟେ ଏଡି ବକେଟ ଟୋକା ମତେ କହୁଛି, ଏଠି ମୁଁ ତା ପଛରେ ଶୁଣୁଛି, ଏ ସାରଙ୍କ ଆଗରେ ବିଦ୍ୟା ଆଗରେ ଗପୁଛି। ଫକୀରା ମତେ ଦେଖିଲେ ମୁତି ପକାଏ। ମୁଁ ତ ଠିଆ ହେଇଛି, କୋଉଠି ମୁତି ଦେଇ ଦେଖିବି? ମୋ ପେଟ କାଇଁ କୋଉଠି ମୁତି?
ତୁ ଏଗୁରା ସବୁ ଗପିଆ କଥା ବଜାର ଘାଟରେ।
20 ଟଙ୍କା ମୁଣ୍ଡ କାହିଁ ଗପୁଛି ଏଇ ଆସିକି?
ସେ ଗୋଟା ମୋ ସାଙ୍ଗ।
ଭାଇକି ଦେଖିଲା ଠାରୁ ଗପୁଛୁ।
ଚିହ୍ନିଛୁ ମତେ କି?
କେତେ ସାତ ସାନ ତାର ଫୁଟାଣିଆ କଥା ଯାଉନି, ମାରିବି ଟାଉଟରି ଭଳିଆ କଥା ତାକୁ ଜାଣି।
ତୋ ଭାଇର ସାଙ୍ଗ ସେ।
ହାତ ଭାଙ୍ଗିକି ପଛରେ ଧରେଇ ଦେବି, ଚିହ୍ନିଛୁ କି?
ଥାଉ, ତୁ ଯା, ଏମିତି ଗପିଆ କଥା।
କାହା ପୁଅ ଜାଣିଛୁ ତ? କାହା ପୁଅ ଜାଣିଛୁ ତ?
ହଁ, ଜାଣି।
କାହା ପୁଅ କହିଲୁ?
କା ପୁଅ କହୁନୁ ତୋ ବାପା ନା?
ବାବା ସ୍ୱାଇଁ ପୁଅ।
ତୁ ଗଲୁ।
ତୁ ବା ଠିଆ ହେଲେ ତା ଆଗରେ ମୁତି ପକଉଥିଲୁ, ଗପୁଛୁ କଣ?
ତୁ ବା କହୁଥିଲୁ ତୋ ଆଗରେ ମୁଁ କୁଆଡେ ଠିଆ ହେଲେ ମୁତି, କୋଉଠି ମୁତି ଦେଇଛି?
ମୋ ବାପା ଆସୁ ଖାଲି।
ତୋ ବାପା ହେଲେ ମୋର କଣ କାଟି ପକେଇବ?
ତୁ ଛାଡେ।
ଦେଖିବୁନୁ।
ତୋ ଭାଇର ସାଙ୍ଗକୁ କେମିତି ବ୍ୟବହାର କରାଯାଏ ତୁ ଶିଖିନୁ?
ଏଟା ବ୍ୟବହାର ଶିଖିନି, ଗୋଟେ ଫୁଟାଣି ଆଉ ନାଇଁ ଗପୁଛି। ଆମର ଗୋଟେ 12 କୋଟି ଟଙ୍କା ଦେଇକି ନାଳିଆ ମୁହଁରେ ଘର ଜାଗା ସହିତ କିଣିଦବୁ, ସେଇଠି ରହିବୁ। ଗାଁର ସବୁ ଛୋଟ ଲୋକ, ଇଏ ବଡ ଲୋକ ଯାଇକି ରୋଡ କରେ ରହିବୁ।
ଏଗୁରା କପିଆ କଣ ଦରକାର ଆମର ଏଠି?
ମଲା, ଏ ଛୋଟ ଲୋକ ସାଙ୍ଗେ କାଇଁ ରହିବୁ ଆମେ?
ଶଳା, ତୋ ବାପା ବା ଅଧା ଜମି ବିକି ଦେଇଛି, ବାରଣା ଜମି ବିକି ଦେଇଛି, ଆଉ କଣ ତମର ଅଛି କହିଲୁ?
ଜମି ବିକି ସେଠି ଜମି ଘର କଲେ ଲାଭ କଣ?
ଆମ ସୁଧ ବେପାର ଚାଲିଛି।
ଶଳା, ତମର ଚାଉଳ ଅଛି ଘରେ ଆମ୍ବେ?
ତମର ଅଛି?
ଚାଲୁନୁ ଦେଖିବୁ, ଚାଲେ। ଶଳା, ଚାଲେ ଦେଖିବୁ।
ଆମର ଚାଲୁ ଟ୍ରକ ଟ୍ରକ ଅଲୋଡ ହଉଛି ଆଜ୍ଞା।
ସୁଧ ବେପାର କରିକି ଆମେ ଗରମ ଦେଖେଇକି ସେଇଟା ଫୁଟାଣିରେ ଗଲା।
ହଁ, ଫୁଟାଣିଆ।
ମଲା, ଫୁଟାଣି ଆଉ କଣ ଯାଉ ପଇସା।
କର୍ଣ୍ଣମୂଳିଆ ମାରିବ, ଗାଲ ଗିଲ ଫଟ।
ଭାଇ ଆଇଲାଣି, ବଞ୍ଚେଇ ବସିଛି ବୋଧେ।
ଭାଇ ଦେଖି ତୋର ପାୱାର ବଢିଗଲା।
ତାକୁ ମାନେ ତାକୁ କହିବୁ ତୋ ବଡ ବୋଉ କହ ଘରେ ପୁରେଇକି ରଖିବ।
ହଁ, ମୁଁ ତାକୁ ବୁଝେଇଦେବି।
ତାକୁ କହିଦେ ଏଠୁ ପଳେଇବ ଏଠୁ।
ହଁ,
ତୁ ଚୁପ୍ ଚୁପ୍ ଚାଲ।
କାଇଁ?
ଯିବୁ ନା ବାଡେଇବି?
ମୁଁ ଯିବିନି, ମୁଁ ଯିବିନି।
ଚାଲ। ଚାଲ ଏଠୁ।
ମୁଁ ଯିବି, ମୁଁ ବଡ ବାବା ପାନ ପାଇଁ ଆଇଛି।
ଥୋବଣିଆ, ମୁଁ ବା କହୁଛି ମାରିବି।
ଏ ଦେଖ ଏମିତି କଥାରୁ କଥା ବଢିବ କଥା।
ପାନ ମୁଁ ପାନ ପାଇଁ ଆଇଛି।
ଆଉ ଯାଉ
ତୁ ଗୋଟେ କାମ କର, ତୁ ଯା, ମୁଁ ବଡ ବଡ ପାନ ନେଇଯାଉଛି, ଯା ତୁ ଗାଡି ନେଇଗଲ।
ରଙ୍ଗ ସାର୍ ପଳେଇ ଆଇଲା।
ଯୁକ୍ତି କରି ଆମେ ପଳେଇ
ସାର୍, ତମେ ଆଉ ଗାଁକୁ ଆସିବନି।
ଲୋନ ବାଲା ବା।
କିଛି ଜାଣିନ ଆଙ୍କ ବିଷୟରେ, କିଛି ଜାଣିନ ତମେ ଯାଅ।
ଏ ଲୋନ ବାଲା ବା। ମଲା, ମୋ ବଡ customer।
ଇଏ ଆମର ବଡ କଷ୍ଟମର ବା। ଇଏ ପ୍ରତି 6 ମାସରେ ଥରେ ଗୋଟେ
Customer।
ଆଉ ମୁଁ ସେଥିପାଇଁ ଆଇଥିଲି।
ସାର୍ ବସ।
ଦେଇକି ଏଠି ଆସି
ହଁ, କାଇଁ ଛୋଟ ଲୋକ ସାର୍ କଥା କହୁଛ, ବସ।
ଯା ଯା, ସିଆଡେ ଯା, ଗପା ଗପି ହବ। ଏଠି ଆସି ଗପି
ଖଟିକି କୋଉଠି ମାଣେ କିଣିଥାନ୍ତୁ ସିଏ ଗୋଟେ ଖାତିରି କଥା।
ବାପା ଆସୁ, ତା ପଠେଇଦବ। ହେଇ ଆମ ବାପା ଆଇଲାଣି। ବାପା ଏ ରହିଲ ରହିଲ, ଫକୀରା ନୁହଁ, ଫକୀରା ବୋଧେ ମାରିଛି, ଜାଣିଛ ନା ନାଇଁ?
ପୁରା କାନ ମୁଣ୍ଡରେ ମାରି।
ଫକୀରା ବୋଧେ ମାରି ବେକ ବେକ କାନ ମୁଣ୍ଡା ଦରଜ କରିଦେଇଛି ବସିକି।
ଆବେ ମୁଁ ବା ଯାଇଥିଲି ଶିଶୁଆ, ଦେଖୁନୁ ମତେ ମୋ ସାର୍ଟ ଫାଟ ଫାଡ଼ିକି କଣ କରିଛନ୍ତି।
ହଁ, ତମକୁ କିଏ ବାଡେଇଲା?
ତୁ କହନା, ମୁଁ ଗୋଟେ ସେ ଝିଅ ପିଲାଟା, ମୁଁ ଖାଲି ଏଇନା ଅନେଇ ଦେଲି, ମତେ ତା ବାପା ଆଇଲା ସେକି ଦେଇଗଲା।
ହଁ, ଶଳାରେ ଟୋଟାଲ।
ଇଏ କଣ?
ଏ ହେ ବାପା, ତମ ପିଠି କିଛି ନାହିଁ ଏ ହେ।
ମଝିରୁ ଯାଇଛି।
ଏଇ ମାଡ଼ ଖାଇଲ?
ତୁ କହନା, ହଉ ତ ଛାଡେ, ତୁ ଯା, ତୁ ଯା, କାଲି ସକାଳେ ବୁଝିବା। ନିଶା ବସିବ କାଲି, ଯା।
ନିଶା ବସିବ ନା ଆଉ?
ବସିବ କାଲି, ଯା।
ଜୟ ଯେମିତି ଆମ ପଟେ ହବ।
ହଁ।
ତା ପଟେ କିଛି ଯେମିତି ହବନି କହିଦେଲି।
ହଁ।
ତମ ସାର୍ଟ ଚିରି ଯାଇଛି ବାପା।
ତୁ କହନା, ଗାଁରେ କୋଉଠି ଗପୁଛୁ।
ଛେ, ମୁଁ କହୁଛି ତମର ଇଜ୍ଜତ ବଡ ମୋଠୁ।
ତୁ ଯା, ତ ବାଟରେ ସେ ଗଲୁ, ତୁ ଏଠି ରାସ୍ତାଘାଟରେ ଠିଆ କରିକି ମତେ।
ଏ ସାର୍, BMW ଗାଡ଼ି ଆମର ଯୋଉ କିଣା ହବନି ସାର୍, ନେଇକି ଆଇଥିଲି।
ତୁ ଗାଡି କଥା ପଛରେ ବୁଝିବା, ନହେଲେ ମୁଁ ଆଗ ଯାଉଛି, ଘରେ ଯାଉଛି, ମୁଁ ଆଗ ପେଣ୍ଟ ସାର୍ଟ ଆଗ ଚେଞ୍ଜ।
ମୁଁ ବଜାର ଯାଉଛି ବାପା। ସାର୍ ବସ। ବାପା ମାଡ଼ ଖାଇଛି ଏମିତି, ମୁଁ ଆଉ କଣ କହିବି?
କଣ?